କି ପୁଣି ଏକ ଫ୍ରେଶ ଏପିସୋଡ ନେଇ ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦେହକୁ କିଆ ନଉଛ। ନାଇଁ, ଖାଲି ହସିଲେ କଣ ହବ? ହସିକି ଆଉ କିଛି ଲାଭ ନାହିଁ। ମାନେ ଖାଲି ଆତ୍ମା ଭିତରଟା ବାଧୁଛି, ମାନେ କୁନ୍ଥେଇ କାନ୍ଥେଇ ହଉଛି। ବିଧାତା, ଏ ବିଧାତା, ବିଧାତା, ଶୁଣୁଛ ନା ନାଇଁ? ଓ ଆ ସମୟ ହେଇଗଲାଣି ତମ ପୁଅ ତମକୁ ଡାକିବାର। ବିଧାତା, ତମକୁ କେତେଥର କହିଛି, ତମେ ମାନେ ଅବତାର ନିଅ, ତମର 12 ହାତିଆ ଖଣ୍ଡାଟା ଧରିକି ଆସ ବୋଲି ତଳକୁ, କିନ୍ତୁ ଆପଣ କେବେ ଶୁଣୁନାହାନ୍ତି ମୋ କଥା। ତମ ପେସେନ୍ସକୁ ମାନିବାକୁ ପଡ଼ିବ। ମାନେ ତମେ ଏତେ ଯୋଉ ହାର୍ଡ ଲେଭେଲର ପେସେନ୍ସ ତମର, ବାବା ବାବା, ଆପଣ କିନ୍ତୁ ଜମା ଶୁଣୁନାହାନ୍ତି ମୋ କଥା। ଏ ଅନ୍ୟାୟ ଅନୀତିକୁ କେମିତି ଆପଣ ସହୁଛନ୍ତି? ଶୁଣୁଛନ୍ତି ନା ନାଇଁ?
କଣ ହେଇଛି ବତ୍ସ? ତମେ କାଇଁ ଏମିତି ହଉଛ?
ବୋଇଲେ ଆମ ଆଖି ତ ସହିପାରୁନି, ଆପଣ କେମିତି ସହୁଛନ୍ତି ଆପଣ ନିଜେ ଜାଣିଥିବେ।
କଣ ହେଇଛି ବତ୍ସ? ତୁ କାଇଁ ଏମିତି ହଉଛୁ? ତତେ କଣ ଜଣା ପଡୁନି କି କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଯାଇପାରୁନି।
ଆ ଭଲ କଥା ଆଉ ଆପଣ କହିବେ, 14 ବର୍ଷ ପରେ ପଦେ କଥା କହିବେ, ତା ଦେହରେ ପୁଣି ଏମିତି ମନ ଦୁଃଖ କଥା କହିବେ। ବୋଇଲେ ଶୁଣନ୍ତୁ, ତେମେ କାର୍ତ୍ତିକରେ ଆସ କି ମାର୍ଗଶିରରେ ଆସ, ଟିକେ ଦେଖିଲ, ମାନେ ଟିକେ ଦେଖନ୍ତୁ ଏ ଉତୁପାତିଆ ଭାଇକୁ ମୋର, ଦେଖ ସେ କେମିତି ଉତୁପାତ ହଉଛି। ରାମ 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 ରାମ।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ନିକିରେଇ ଥାନା ହଳଦିଆ ପାଟଣା ସିଦ୍ଧେଶ୍ୱର ମହାପୁରୁଷଙ୍କ ମନ୍ଦିରରେ ପଶି ସିଏ କଣ ହଉଛି? ଠାକୁରଙ୍କ ତ୍ରିଶୂଳ ଆଣି ତାଣ୍ଡବ କଲାଣି। ମତେ ନାଗୁଛି ଭାଇକୁ ମୋର ମଣିଷ ଭୂତ ନାହିଁ, ଭସ୍ମାସୁର ଭୂତ ନାଗିଛି। ସେଇଥିପାଇଁ ପୁରା ଶୋ ଆରମ୍ଭରୁ ଆସିକି ହସୁଥିଲି ଭାଇ ନା, ସେଥିପାଇଁ ଢୋକ ବି ଭାଇ ମୋର ମନ୍ଦିର ଭିତରେ ପଶିଛି। ଢୋକ ମାନେ ଢୋକ ଆଜିକାଲି ଡିମାଣ୍ଡ ଚାଲିଛି ଭାଇନା। ଏ ବିଧାତା ଧର୍ମ ବାବୁ, ଆପଣ ଶୁଣୁଛନ୍ତି? କେମିତି ସମ୍ଭାଳୁଛନ୍ତି ଏସବୁ? ମୁଁ ଦେଖିକି ଜମା ସହିପାରୁନି। ଆରେ ଭାଇ, ଏ ବସନ୍ତ ଭାଇ, କାବୁ ଭାଇ, ଆରେ ଭାଇ, କିଏ କୋଉଠି ଅଛ? ଭାଇଟାକୁ ଟିକେ ଧର। ଆ ଭାଙ୍ଗି ରହୁଛି, ସବୁ ବର୍ବାଦ କରିଦେଲେଣି। ଏମିତି ରାଉଡି ହେବାର କି?
ସତରେ ଥିବୁ କିଏ ମାସିଆ ମୁହଁରେ ତଳ ତଳ ତଳି ମେଘ ମାଲ।
ଏ ଠାକୁର ଘରକୁ ଯାନା ଭାଇଆ।
କହୁଛି ମା, ସେ ସତରେ ଥିବୁ ମାଲ।
ଠାକୁର ଘରକୁ ଯାନା।
ଏ ମାଲ, ଏ ମା, ଏ ମାଲ, ସେ ସତରେ ଥିବୁ ମାଲ, ଦୁନିଆ ମାଲ, ସେ ସତରେ ଥିବୁ।
ହଁ, ମା ପାଖରେ ନଡ଼ିଆ କିଏ ଏମିତି ଭାଙ୍ଗନ୍ତି? ନଡ଼ିଆ ପୁରା ଗୁଣ୍ଡ ହେଇଗଲା। ମାଲୋ, ତୁ କେମିତି ସହୁଛୁ ଲୋ ମା?
ସତରେ ଥିବୁ।
ହେ ପ୍ରଭୁ।
କିଏ ମାସିଆ ମୁହଁରେ ତଳ ତଳ ତଳି ମେଘ ମାଲ।
ହେ ପ୍ରଭୁ।
ଏ ଠାକୁର ଘରକୁ ଯାନା ଭାଇଆ।
କହୁଛି ମା, ସେ ସତରେ ଥିବୁ ମାଲ।
ଠାକୁର ଘରକୁ ଯାନା।
ଏ ମାଲ, ଏ ମା, ଏ ମାଲ, ସେ ସତରେ ଥିବୁ ମାଲ, ଦୁନିଆ ମାଲ, ସେ ସତରେ ଥିବୁ। ଏ ମାଲ।
ବୋଇଲେ ମନ୍ଦିରରେ ପ୍ରସାଦ ହେଇଥିଲା, ଲୋକେ ଶାନ୍ତିରେ ପ୍ରସାଦ ବି ପାଇଲେନି। ଇଏ ଯାହା ଉତ୍ପାତ ହଉଛି, ଲୋକେ ଆଉ ପ୍ରସାଦ କେମିତି ଖାଇବେ?
ପେଟ୍ରୋଲ ଗଲା କୁଆଡ଼େ? ନା ନା, ର, ମୁଁ ପେଟ୍ରୋଲ ଢାଳି ନିଆଁ ଲଗାଇବି। ଏଇଠି ଅଇଁଠା ତାଣ୍ଡବ ରଚେଇବ।
ହଁ, ପେଟ୍ରୋଲ ଢାଳିଲେଣି, ଆତ୍ମହତ୍ୟା କରିବେ କହୁଛନ୍ତି ଭାଇ, ଭାଇ।
ପ୍ରଭୁ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ନା ନା, ର, ମୁଁ ପେଟ୍ରୋଲ ଢାଳି ନିଆଁ ଲଗାଇବି। କଳା ଏଇଠି ଅଇଁଠା ତାଣ୍ଡବ ରଚେଇବ।
ଏ ବିଧାତା, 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 ତାକୁ ଟିକେ ରଖ। ତମ ସଂସାର ତେମେ ସମ୍ଭାଳ। ମୁଁ ବେଶୀ କିଛି କହିଲେ ମୋ ଉପରେ ଆଲିଗେସନ ଲାଗିଯିବ। ନା ନା, ମୁଁ ରିସ୍କ ନେବାକୁ ଚାହୁଁନି, ବହି ପୃଷ୍ଠା ଓଲଟେଇ ଦେବି। ଏବେ ଯିବା ଟିକେ ଭୁବନେଶ୍ୱର। ଇଏ ଆଉ ଗୋଟେ ଢୋକ ପାର୍ଟି। ଇସ୍, ଆଜି ମୁଁ କିବେଳ କାଳରେ, ମାନେ ସକାଳୁ କା ମୁଁ ଚାହିଁକି ଘରୁ ବାହାରିଲି, ଯୁଆଡ଼େ ଗଲେ ଖାଲି ଢୋକ ପାଟି। କାର୍ତ୍ତିକ ମାସରେ ପୁଣ୍ୟଟା ପୁରା ଗଲା ମୋର, ମାନେ ଅପେକ୍ଷା କରି କରି ରହିଥିଲି, କିନ୍ତୁ କାର୍ତ୍ତିକ ମାସରେ କାଲି ଆପଣଙ୍କୁ ଢୋକ କାହାଣୀ ଦେଖଉଛି। ପ୍ରଭୁ ବିଧାତା, what is this?
ଦେବେନି।
ଭାଇନା, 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 ଶୁଣୁଛନ୍ତି କି ମୋ କଥା? ନମସ୍କାର, ଦଣ୍ଡବତ ବୋଳଗେ ନା। ତମର କିଅଣ ହେଇଛି ଭାଇନା? ନା, ଦେଖୁଛନ୍ତି ତି, ଚାଲିବାକୁ ବଳ ନାହିଁ, ଗାଡି ଷ୍ଟାର୍ଟ କରୁଛନ୍ତି। ଭାଇ ମୋର ଗୋଟେ କାରକୁ ପିଟି ଦେଇଛନ୍ତି। ବୋଇଲେ ଏ ବିଧାତା, ତମକୁ କାର୍ତ୍ତିକ ମାସରେ ସମ୍ମାନକା ଏ ଦୃଶ୍ୟ ଦେଖେଇବାର ଥିଲା। ଭେରି ଗୁଡ ଭାଇନା। ଭାଇନା, ଟିକେ ରୁହ, ଏତେ ଉଦ୍ଧତ ହେବାର କଥା କି? ଶୁଣୁନାହାନ୍ତି, ତମେ କେଉଁ ଥାନାରେ ଅଛ?
ତମ ଘର କୋଉଠି? ତମ ଘର କୋଉଠି? ବେହେରା ସାର୍। ଇଆଡ଼େ କୁଆଡ଼େ ଆଇଥିଲ? ତମେ ମଦ ପିଇକି ରାସ୍ତାରେ ଗାଡ଼ି ଚଲାଉଛ, ଗାଡ଼ି ମାଡ଼ ହେଲା ନା କ'ଣ ହବ? ମଦ ପିଇନ? ମଦ ପିଇନ? ହଁ, ତମେ କୋଉ ଥାନାରେ ଅଛ? ଆଁ, କୋଉ ହେଡ଼କ୍ୱାର୍ଟର?
ଆଉ କିଅଣ, ଇଏ ହେଡକ୍ୱାର୍ଟର ପାର୍ଟି, ସେଇଥିପାଇଁ ସାହସରେ ନାକ ଯାକ ପିଇଛନ୍ତି। ଆଉ ଦିହ ଭିତରକୁ ପବନ ଯିବାକୁ ବାଟ ନାହିଁ ଭାଇନା, ମୋ ପୋଲିସ।
ଦେବେନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? I'm the policeman. ମୋର କିଏ କ'ଣ କରିବ କି କଣ? ଏଗୁରା ଦେଖେଇବାକୁ ଲାଜ ମାଡୁଛି, ଦେଖିବାକୁ ବି ଲାଜ ମାଡୁଛି। ଆଉ କଣ କରିବୁ ଭାଇନା, ଅଛି ତ ଦେଖିବାକୁ ପଡିବ ନା।
ଦେବେନି।
ଏଗୁଡ଼ା ଦେଖିବାକୁ ଆମକୁ ନିଜକୁ ଲାଜ ଲାଗୁଛି ଆଜ୍ଞା, କିନ୍ତୁ କଣ କରିବୁ? ଦୃଶ୍ୟ ଅଛି ମାନେ ତ ଆପଣଙ୍କୁ ଦେଖିବାକୁ ପଡିବ ନା। ଆପଣ ଦେଖନ୍ତୁ, କିନ୍ତୁ ଶୁଣୁନାହାନ୍ତି, ମୁଁ କିନ୍ତୁ ଆପଣଙ୍କୁ ଭବିଷ୍ୟବାଣୀ କରି କହୁଛି, ଇଏ ଭାଇ ଯେତେବେଳେ ଘରକୁ ଯିବେନି କି, ଘରେ ଯୋଉ ତାଙ୍କେ ହୋମ ମିନିଷ୍ଟର ନାହାନ୍ତି କି, ତାଙ୍କୁ ଭଲ ଭାବରେ ଉତ୍ତମ ମଧ୍ୟମ ପେଟେଣ୍ଟ ମେଡିସିନ ଦେବେ। ତାଙ୍କ ସ୍ୱାମୀ ସ୍ତ୍ରୀ କଥା ସିଏ ତାଙ୍କର ବୁଝାବୁଝି ହେବେ। ଆମେ ଆଉ କଣ କହିବୁ? ଆମେ ଖାଲି କହିବୁ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର। ଚାଲ ଆଗକୁ ଯିବା। Welcome back after the break to your favorite କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିହକୁ କିଆଁ ନଉସ। ବେଶୀ ଇଂଲିଶ କହିଦେଲି କି? ମଝିରେ ମଝିରେ ଟିକେ ଇଂଲିଶ କୁହେ ଏବେ, କାରଣ ଯିବା ଟିକେ କଟକ, ଆମ କଟକ ଯିବା ଟିକେ କଟକ ବୁଲିବାକୁ। ସେଠି ଚାଲିଛି ସିଏମସି କାଉନସିଲ ବୈଠକ। ୱାଓ, ଟିକେ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଆପଣ କହିବେ ଇଏ କିନ୍ତିଆ ବୈଠକ? ଆଜ୍ଞା, ସିନ୍ତିଆ ବୈଠକ। ଏଟା କଟକ ବାବୁ, ଏଟା କଟକ। କଟକର ଷ୍ଟାଇଲ ଅଲଗା। ହଜାରେ ବର୍ଷର ସହର, ପରମ୍ପରାର ସହର। ଏଇଟା କାର୍ତ୍ତିକ ମାସ ତ ଆମ କାଉନସିଲର ମାନେ ଟିକେ ଝୋଟି ପକାଉଛନ୍ତି। ଏଇଠି ଆପଣ ଆଉ କହିବେନି ଯେ ଆମ ସମସ୍ୟା କଥା ନ ଉଠେଇ ଇଏ ଝୋଟି ପ୍ରତିଯୋଗିତା କାହିଁ କରୁଛନ୍ତି। ଆଜ୍ଞା ଭାଇନା, ଦେଖନ୍ତୁ, ଆପଣମାନଙ୍କ ସେବା କରି କରି ସେ ଥକି ପଇଲେଣି। They are very tired. ସେଇଥିପାଇଁ ଟିକେ ମାଇଣ୍ଡ ଫ୍ରି କରୁଛନ୍ତି। ବୋଇଲେ ଟେନସନ ଖଲାସ, ଜଷ୍ଟ ରିଲାକ୍ସ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଭଉଣୀମାନେ ଆମର ବଢିଆ ଝୋଟି ପକେଇଛନ୍ତି। ୱାଓ, ବଲ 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 ବଲ। କାମରେ ନାଗି ପଡ, ମାଇଣ୍ଡ ଫ୍ରି କର। କିନ୍ତୁ ବେଶୀ ମାଇଣ୍ଡ ଫ୍ରି କଲେ ଲୋକେ ଆରଥର ଆପଣଙ୍କୁ ଟୋଟାଲ ଫ୍ରି କରିଦେବେ, ଜାଣିଛନ୍ତି ନା?
ଟିକେ ଏଇ କଥାକୁ ଟିକେ ହେଜୁଥିବେ। କାଲି ଆପଣ ଯୋଉ ଝୋଟି ପକଉନାହାନ୍ତି କି, ଏଇ ଝୋଟି ଭିତରେ ଆପଣ ବି ପଡ଼ ଯାଇଥିବେ। Now, this is the time for a conservation talk. କ'ଣ କିଅଣ କଥା କହୁଛି ମୁଁ, ବେଶୀ ଇଂଲିଶ କହୁଛି ଭାଇନା। ଆପଣ ଗୋଟେ କଥା କହିଲେ, ମାମୁକୁ ଦେଖିଲେ ଆପଣଙ୍କୁ କେମିତି, ମାମୁଁ ବୋଇଲେ ମା ଭାଇ ନୁହଁ ଆଜ୍ଞା, ପୋଲିସ ମାମୁକୁ ଦେଖିଲେ ଆପଣଙ୍କୁ କେମିତି ଲାଗେ? ମୋର କିଛି ଦୋଷ ନଥିବ, କିନ୍ତୁ ତାଙ୍କେ ମାନଙ୍କୁ ଦେଖିଲେ ମୋର ଜଳ ବାହାରି ପଡ଼େ, ମାନେ ମୋର ଖାଲି ଗୋଡ଼ ହାତ ଥରିବ। ମାମୁକୁ ଦେଖିଲେ ମତେ ଭାରି ଆଜ୍ଞା ଭିତରୁ କେମିତି ଗୋଟେ ଜିଗ୍ ଜିଗ୍ ଲାଗିବ ଏକା। ହଁ, ତାଙ୍କର ହାତ କଡ଼ି ଯୋଉ ଥାଏ, ବନ୍ଧୁକ ଥାଏ, କିଛି ନଥିବ, ଶୁଖିଲାରେ ବାନ୍ଧି ନେଇଯିବେ। ସେଥିପାଇଁ ମାମୁଙ୍କୁଠୁ କୁଅଣ୍ଡେ ଦୂରରେ ରହିବା କଥା। କିନ୍ତୁ ବେଳେ ବେଳେ ପୋଲିସ ବାଲା ବି ପାଖକୁ ଆସନ୍ତି। ଆପଣ କହିବେ କିଏ ଆଇଲା, କୋଉଠି ଆଇଲା, କେମିତି ଆଇଲା, କାହିଁକି ଆଇଲା? ମଲା 5Ws ପାଠ ପଢେଇବି ନା କଣ? ଆପଣ ନିଜ ଦୃଶ୍ୟ ଦେଖନ୍ତୁ।
ପ୍ରିୟା ପ୍ରିୟା, ଚାଲିଯିବା ବହୁ ଦୂରେ, ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି ଲା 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 ଲା।
ଯାଜପୁର ଜିଲ୍ଲା କିଆନାଳି କୂଳ କାଳୀ ପୂଜା ମେଲୋଡିରେ ଗୀତ ଗାଉଛନ୍ତି ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର। ମାର୍ସିଆଲ ବୋଲ, ନାଇଁ ନାଇଁ, ବୋଲ ବୋଲ ବୋଲ। କାକି ସାନକୁ ଦେଖିଲେ ଡର ମାଡ଼ିବ। ପୁରା ଦବଙ୍ଗ ଷ୍ଟାଇଲରେ, ଜବ ଗଗନ ତମେ ତବ ଧରତି ହିଲେ ତ ଆବେ ସିଂଘମ। କିନ୍ତୁ ସୁରିଲା କଣ୍ଠରେ ଗାଉଛନ୍ତି ଭାଇନା, ଦେଖିଲେ ଟିକେ।
ମା କୋଳେ ଦେଖିଥିଲି ଜହ୍ନ, ରୂପା ଦେହ କେତେ ଛନ ଛନ, ହାତ ଠାରି ଡାକିଛି ମୁଁ କେତେ, ମନେ ପଡ଼େ ଆଜି ପିଲାଦିନ।
ସାରେ ଟିକେ ଶୁଣୁନାହାନ୍ତି ସାରେ, ରାଗିବେନି, ଗୋଟେ କଥା କହିବି ହେଲା। ଯେମିତି ସୁରିଲା ସୁରିଲା ଗୀତ ଗାଉଛନ୍ତି, ସେମିତି ସୁରିଲା ସୁରିଲା ହାଲକା ହାଲକା ହାଉଲେ ହାଉଲେ କଥାଟା ଯଦି କହିଲେ କେମିତି ହୁଅନ୍ତା? ନାଇଁ, ମାନେ ମୁଁ ଏମିତି ଗୋଟେ ଇଏରେ କହିଦଉଛି, ଲୋକେ ଆଉ ପୋଲିସକୁ ଡରନ୍ତେ ନାହିଁ ଯଦି ଆପଣ ଏମିତି ଭଲ ଭାବରେ କଥାବାର୍ତ୍ତା କରନ୍ତେ। କହି ତ ଦେଲି, ମାନେ ମୁଁ ମନ କଥା କହିଲି। ତେଣିକି ଆପଣ ତ ମାମୁଁ ଲୋକ, ବଡ଼ ଲୋକ, ଆପଣଙ୍କର ଇଚ୍ଛା ଆପଣ ଦେଖିବେ। ଆଉ ଆମେ ଆଉ କଣ କହିବୁ ଭାଇନା? ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର। ଏ ଭାଇ ଭାଇ ଭାଇ, ରୁହ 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 ଭାଇ, ସିଟି ମାରୁ ମାରୁ କଣ ଧାଇଁ ଭାଇ, ୱେଟ୍ ଭାଇ, ରୁହ ରୁହ ଟିକେ ରହିଯା। ଆରେ ଆଖି ଆଗରେ ଇଏ ସବୁ କି ଦୃଶ୍ୟ ଭାଇନା? ଇଏ ହଉଛି ରାଉରକେଲାର ଦୃଶ୍ୟ ଭାଇନା, ଦେଖନ୍ତୁ ଭାଇ। ଭାଇନା ଭାଇନା, ରହିଯାଆନ୍ତୁ, କଣ୍ଟ୍ରୋଲ your self, control. ଆପଣ କହିଲେ ଶୁଣୁନାହାନ୍ତି, ଏମିତି ଗାଡ଼ିଟାକୁ ବାଡ଼େଇ କଣ ପାଇଁ ଗୁଣ୍ଡ କରିଦଉଛନ୍ତି? ଗାଡ଼ିଟା କଣ ଦୋଷ କଲା? ବିଧାତା ବିଧାତା, ଆପଣଙ୍କର ଜାତି ଭାଇ ଭଉଣୀଙ୍କୁ ମାଡ଼ ମରା ହଉଛି ବୋଇଲେ ଗାଡ଼ିଟା କାଳୀ ମାତା ନୁହନ୍ତି କି? ତା ସାଙ୍ଗରେ ବିଶ୍ୱକର୍ମା ପ୍ରଭୁ ତା ଦେହରେ ରହୁନାହାନ୍ତି କି? ଏମିତି ଆପଣଙ୍କର ଜାତି ଭାଇ ଭଉଣୀଙ୍କୁ ମାଡ଼ ହଉଛି, ଆପଣ କଣ କରୁଛନ୍ତି ଭାଇନା? ଆରେ ରୁହ, ରହିଯାଅ ଭାଇନା। କଣ ପାଇଁ କିଟେ ଭାଇନା, କଣ ପାଇଁ କଣ ହେଇଛି ତ କୁହ ନା। ଭାଇନା ଆମର ଶୁଣିବେ ନାହିଁ। ଭାଇନାଙ୍କର ମୁଣ୍ଡକୁ ତ ପୋକ କାମୁଡୁଛି, ବାଡ଼େଇକି ଆଜି ମାରିକି ତାକୁ ଗୁଣ୍ଡ କରିକି ସିନସତର କରିଦେବେ ଭାଇନା ଆମର। ନାଇଁ ନା ନାଇଁ ଭାଇନା, ଭାଇନା ଆପଣ କରନ୍ତୁ, ଆପଣ କରନ୍ତୁ, ଆପଣଙ୍କୁ କେଉଁଟା ବୁଝେଇବି, ଆପଣ ବାଡ଼ାନ୍ତୁ, ଆହୁରି ଗାଡ଼ିକୁ ବାଡ଼ାନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବୋଲେ ଆଜ୍ଞା, ଆପଣମାନଙ୍କର କାଇଣ୍ଡ ଇନଫର୍ମେସନ ପାଇଁ ଆମେ ଆପଣଙ୍କୁ ଟିକେ ସୂଚନା ଦଉଛୁ। ବୋଇଲେ ଭାଇନା, କଥା କଣ କି, ଇଏ ବି ବିଜେପି କର୍ମୀ, ସିଏ ବି ବିଜେପି କର୍ମୀ। ରାତିରେ କିଅଣ ଟିକେ କଥା କୁଟୁର କାଟୁର ହେଇଛି, ତା ପାଇଁ ସକାଳୁ ଆସିକି ଦଣ୍ଡ କିଏ ପାଉଛି? ସ୍କୁଟି ଗାଡ଼ି ଦଣ୍ଡ ପାଉଛି। ଆରେ ବିଧାତା, କଣ କହିବି, ଭାରି ଦୁଃଖ ଲାଗୁଛି।
କଥା ଜୁଆ ଲଢ଼ାଙ୍କ ନାଁରେ ଦଲାଲି କରୁଛନ୍ତି ସାର୍।
ଶୁଣୁନାହାନ୍ତି, ଏଇଟା ତ କମେଡି ପାଇଁ କହିଲି, କିନ୍ତୁ ଅସଲ କଥାଟା ହଉଛି ଆଜ୍ଞା ଡିସିପ୍ଲିନ। ସ୍ପେଲିଂ ଜାଣିଛନ୍ତି ନା ଏକା? ଡିସିପ୍ଲିନ ମାନେ ଆଜ୍ଞା ଶୃଙ୍ଖଳା। ଆମେ ଡିସିପ୍ଲିନ କ'ଣ ଶିଖି ଯାଇଛୁ, ଆଉ ଯୋଉ ଯୋଉମାନେ ଶିଖି ନାହାନ୍ତି ଏ ଦୃଶ୍ୟ ଟିକେ ଦେଖନ୍ତୁ, ଆପଣ ଜାଣିପାରିବେ what is discipline.
ଆରେ ସାର୍, ଜୁଏଲ ଓରାମଙ୍କ ନାଁରେ ଦଲାଲି କରାହଉଛି। ଯେତେବେଳେ ତାକୁ ଜୁଏଲ ଭାଇ ବିରୋଧ କରାଉଛନ୍ତି, ଏମାନଙ୍କର ଫାଟୁଛି। ଜୁଏଲ ଭାଇଙ୍କର କଥା ଯେତେବେଳେ, ହଁ, ଜୁଏଲ ଓରାମଙ୍କ ନାଁରେ ଦଲାଲି କରୁଛନ୍ତି ସାର୍।
ଆରେ ଭାଇ, ତମର ପାର୍ଟି କଥା ତମ ପାର୍ଟିରେ, ପାର୍ଟି କଥା ପାର୍ଟି କଥା।
What is this? ଏଇଟା କିଅଣ ବୋଇଲେ ଏଇଟା ହଉଛି ଡିସିପ୍ଲିନ ଭାଇନା। ଡିସିପ୍ଲିନର ଓଡ଼ିଆ ଅର୍ଥ ହେଲା ଶୃଙ୍ଖଳା। ଆମ ରାଜ୍ୟରେ କେମିତି ଶୃଙ୍ଖଳାର ଶାସନ ଚାଲିଛି, ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ। ବୋଲେ ଇଏ ହଉଛନ୍ତି ବିଜେପି କର୍ମୀ, ସିଏ ବି ବିଜେପି କର୍ମୀ। ରାତିରେ କ'ଣ କଥା କୁଟା କୁଟି ହେଲେ, ସକାଳୁ ଆସିକି ସ୍କୁଟି ଦଣ୍ଡ ପାଇଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଟିକେ ଯଦି ଏପଟ ସେପଟ ହେଲା, ବାଡ଼େଇ ଦିଅ, ବାଡ଼େଇକି ଗୁଣ୍ଡ କରିଦିଅ, ସିନସାତର କରିଦିଅ, ପୁରା ଓଲଟେଇକି ଫୋପାଡ଼ିକି ତାଡ଼ିକି ନେଡ଼ି ଦିଅ। ମାନେ ଟିକେ ଏପଟ ସେପଟ କଥାବାର୍ତ୍ତା ଚଲେଗା ନାହିଁ, ଝୁକେଗା ନାହିଁ।
जोनो आ भाई, जोनो इधर आ।
टक्कल नहीं आएगा। ये ଗଛ ଗୁଡ଼ା ଗଛ ଗାଛ ସେ तो तोड़ना।
ଆରେ ସାର୍, ଜୁଏଲ ଓରାମଙ୍କ ନାଁରେ ଦଲାଲି କରାହଉଛି। ଯେତେବେଳେ ତାକୁ ଜୁଏଲ ଭାଇ ବିରୋଧ କରାଉଛନ୍ତି, ଏମାନଙ୍କର ଫାଟୁଛି। ଜୁଏଲ ଭାଇଙ୍କର କଥା ଯେତେବେଳେ, ହଁ, ଜୁଏଲ ଓରାମଙ୍କ ନାଁରେ ଦଲାଲି
ବୋଲେ ଟିକେ ଅଗଲ ମଗଲ ସଗଲ କଥାବାର୍ତ୍ତା କଲେ, ସେ ବାପା ହଉ ଭାଇ ହଉ, ମାରିଦିଅ, ମାରିଦିଅ, ଫିନିଶ କର କଥା, ଗୋଡ଼ ହାତ ଭାଙ୍ଗି ଦିଅ, ଖତମ କର କଥା। ଏଇଠି ଡିସିଜନ ଏ ଫାଇନାଲ ହେବ। ଆଉ କଣ କହିବି, ଆପଣ ତ ଡିସିପ୍ଲିନର ସାକ୍ଷାତ ବୋଲେ ଜ୍ୱଳନ୍ତ ଉଦାହରଣ ଦେଇଥିଲେ। ଆଉ ମୋର କିଛି କହିବାକୁ ନାହିଁ। ଆମେ କଣ କହିବୁ, ଦୃଶ୍ୟ ଆମର କିନ୍ତୁ ବିଚାର ଆପଣଙ୍କର। Time is over. ଆଜିର ସମୟ ସରିଗଲା, ମୋତେ ଯିବାକୁ ପଡ଼ିବ। It's very busy schedule ନା। ଶେଷରେ ଆପଣଙ୍କୁ ଗୋଟେ କଥା କହିବି, ଫୁଲ ଫୁଟେ କେତକି, ମୋ କଥାଟି ଆଜି ପାଇଁ ଏତିକି। ଏଠି ମୋ ଭାଇନା ଶୁଣୁନାହାନ୍ତି, ପର୍ସନାଲ କଥା। ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଧୁଆନା ଟାପା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ଜମାରୁ ବି ନାହିଁ। ଉପରବାଲା ତୁମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଓଳେଇ କହିକି ବିଦା ନଉଛି। ପୁଣି ଥରେ ଦେଖା ହେବି ପ୍ରତି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନନ୍ଦିଘୋଷ ଟିଭିରେ। କଣ ପାଇଁ ଦେଖା ହେବି? ଆମ କାର୍ଯ୍ୟକ୍ରମ ଆସୁଛି ଭାଇନା, ଆପଣମାନେ ଦେଖନ୍ତୁ। ଆମ କାର୍ଯ୍ୟକ୍ରମ ନାଁ ହଉଛି ଦିହକୁ କିଆ ନାଉସ।